ଏଇ ଟିକେ ଧର ଏଇ ମହାକୁମ୍ଭ ମେଳାକୁ ମୁଁ ମିସ୍ କରିଦେଲି, ତାହେଲେ ପୁଣି ମୁଁ ମଲା ପର୍ଯ୍ୟନ୍ତ ବୋଧେ କେବେ ବି ଯେଉଁ ମହାକୁମ୍ଭ ମେଳା ତ 140 ବର୍ଷ ପରେ ହୁଏ।
यात्रियों से निवेदन है, पीछे के द्वार से प्रस्थान करें। Requesting all passengers to kindly depart.
ତ ଆକ୍ଚୁଆଲି ଆସି ପହଞ୍ଚିଲି, ମୁଁ ହିଁ ଲାଷ୍ଟ ପ୍ୟାସେଞ୍ଜର ଅଛି। ମୋର ଦୁଇଟା ବ୍ୟାଗ୍ ଥିଲା ନା। Bye bye, bye bye. First time UP ଆସିଛି। Welcome to UP. ମୁଁ ବର୍ତ୍ତମାନ ଅଛି ଏୟାରପୋର୍ଟରେ ଆଉ ଯାଉଛି ମୁଁ କୁମ୍ଭମେଳା ଦେଖିବା ପାଇଁ। ନର୍ମାଲ କୁମ୍ଭମେଳା ନୁହଁ, ମହାକୁମ୍ଭ ମେଳା। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆପଣଙ୍କର ବହୁତ ସାରା କମେଣ୍ଟ ଆଉ ବହୁତ 2 ଦିନ 3 ଦିନ ଚିନ୍ତା କଲା ପରେ ମୁଁ ବାହାରିଲି, କାହିଁକିନା ମୋ ମନରେ ଛୁଆବେଳୁ ବହୁତ ପ୍ରଶ୍ନ ଥିଲା। ଯେମିତିକି ସାଧୁମାନଙ୍କୁ ଦେଖୁଥିଲି, ଆମର ସେଠି ନର୍ମାଲି ହୁଏ ମୁନି ମେଳା ହେଲା, ମୁନି ଋଷିମାନଙ୍କ ପାଇଁ ଯେଉଁ ମେଳା ହୁଏ, ୟା ଖଣ୍ଡଗିରି ମେଳା ହେଲା, ୟା ଯେଉଁ କୁମ୍ଭ ମେଳା ହୁଏ ନର୍ମାଲି ଆମ ଏପଟେ ଛୋଟ ଛୋଟ କୁମ୍ଭ ମେଳା ହୁଏ, ସେଠି ବହୁତ ସାରା ଯେଉଁ ସାଧୁମାନେ ଆସନ୍ତି ୟା ନାଗା ସାଧୁମାନେ ଆସନ୍ତି। ତ ତାଙ୍କୁ ଦେଖିକି ଗୋଟେ ୟୁନିକ୍, ତାଙ୍କ ଯେଉଁ ୟୁନିକନେସ୍ ଦେଖିକି ବହୁତ ସାରା ମୋ ମନରେ କ୍ୱେଶ୍ଚନ୍ ଥିଲା। ତାପରେ ରିସେଣ୍ଟ 4-5 ଦିନ 6 ଦିନ ତଳୁ ମୁଁ ନ୍ୟୁଜ୍ ଦେଖୁଛି, ଅଲଗା ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛି, ଯେଉଁଠିକି ଆକ୍ଚୁଆଲି କୁମ୍ଭମେଳା ବାବଦକୁ ଡିସ୍କସନ୍ ଚାଲିଛି। ଆଉ ଯେତେବେଳେ ମୁଁ ଦେଖିଲି ଆଉ ମୋ କମେଣ୍ଟ ସେକ୍ସନରେ ବି ବହୁତ ସାରା ଲୋକ କମେଣ୍ଟ କଲେ କି ଭାଇ, ତୁମେ କୁମ୍ଭମେଳା ଦେଖତେ ଯାଅ ଆଉ ଏ ବର୍ଷ ମହାକୁମ୍ଭ ମେଳା ହେଉଛି। ତ ଯେତେବେଳେ ମୁଁ ୟୁଟ୍ୟୁବରେ ଦେଖିଲି ଗୋଟେ ଜାଗାରେ ଏତେ ଦିନ ଧରିକି ମେଳା ହେବ ଆଉ ଏତେ ମାନେ କୋଟି ଲୋକ ଆସୁଛନ୍ତି ଆଉ ଏତେ ଲକ୍ଷ ଲକ୍ଷ ଯେଉଁ ସାଧୁମାନେ ଆସିବେ। ତାପରେ ସାଧୁମାନେ ନର୍ମାଲି ନୁହନ୍ତି ସେଠି ଆକ୍ଚୁଆଲି କିଏ ଠିଆ ହେଇକି ରହିଥାନ୍ତି ତାଙ୍କ ଜୀବନ କାଳ, କିଏ ହାତ ଉପରକୁ କରିକି ରହିଥାନ୍ତି, ମାନେ ୟୁନିକ୍ ୟୁନିକ୍ ସାଧୁ ଦେଖାଯାଆନ୍ତି। ତାଙ୍କ ଜୀବନକୁ ସେମାନେ ତାଙ୍କର ଯେଉଁ ଜୀବନ ଜିଇବାର ଶୈଳୀ ମୋତେ ଆଉ ତାଙ୍କର ଯେଉଁ ଲାଇଫ୍ ମୋତେ ବହୁତ ଇନ୍ସପାୟାର୍ଡ଼ କରିଛି କି ମୁଁ ତାଙ୍କୁ ଯାଇକି ଦେଖା କରେ, ମେଳା ଦେଖେ। ତା ସାଙ୍ଗରେ ବହୁତ ସାରା ଜିନିଷ ମୋ ମନରେ କ୍ୱେଶ୍ଚନ୍ ଅଛି, ଯେମିତି ଆପଣଙ୍କ ମନରେ ବି ସେ କୁମ୍ଭ ମେଳାକୁ ନେଇକି ପ୍ରଶ୍ନ ଥିବ ୟା ସାଧୁମାନଙ୍କୁ ନେଇକି ପ୍ରଶ୍ନ ଥିବ, ତାକୁ ବି କ୍ଲିୟର କରିବି। ତା ସାଙ୍ଗରେ ଗଙ୍ଗାରେ ଟିକେ ଗାଧେଇବା, ଯେଉଁଠି ଥ୍ରୁରେ କି ଯେତେ ସାରା ପାପ ଆଉ ଯେତେ ସାରା ଭୁଲ କାମ କିଛି କରିଛେ, ଆଉ କିଛି ନୂଆ ବର୍ଷ ବି ଅଛି, ନୂଆ ଦିଶା ନେଇକି ଆଗକୁ ବଢ଼ିବା। ସେଥିପାଇଁ ମୁଁ ଆଜି ବାହାରିଛି ପ୍ରୟାଗରାଜ ଯିବା ପାଇଁ। ତ ଏଇନା ମୁଁ ଏୟାରପୋର୍ଟରେ ଅଛି ଆଉ 20 ମିନିଟ୍ସ ପରେ ଫ୍ଲାଇଟ୍ ଅଛି ମୋର। ତ ସେଇଟା ହିଁ I Hope ଆପଣମାନେ କେଉଁମାନେ ଧର ପ୍ରୟାଗରାଜରେ ଅଛନ୍ତି ଦେଖାହେବ। ତା ସହିତ ଏତେ ଭିଡ଼ିଓ ତ ମୁଁ ଦେଖୁଛି ଲାଇଫ୍ରେ ଡେଲି ୟୁଟ୍ୟୁବରେ, ତ ମୁଁ ଗଲା ପରେ ମୁଁ ସେଠି କେମିତି ସର୍ଭାଇଭ୍ କରିପାରିବି କି ନାହିଁ, ୟା ଆଗକୁ ଆପଣ ଧର ମେଳା ଦେଖତେ ଯିବେ କେମିତି କ'ଣ ଯିବେ, ତା ଉପରେ ବି ମୁଁ କହିବି। ତ ଚାଲନ୍ତୁ ଏଇନା ଜର୍ଣ୍ଣି ଆମର ଷ୍ଟାର୍ଟ କରିବା ଆଉ ଯାଇକି ପହଞ୍ଚିବା ପ୍ରୟାଗରାଜ। ତା ସାଙ୍ଗରେ ଆଗକୁ ଧର ହେଲା ବାରାଣସୀ ବଗେରା ବି ଯିବା ଆମେ। ତ ଭାଇ, ଆଜି ଦେଖିପାରୁଥିବ ମୋ ସାର୍ ଦୁଇଟା ଯାକ ବ୍ୟାଗ୍ ନେଇ ଆସିଛି, କାହିଁକିନା ମୋର ବୋର୍ଡ଼ିଂ ଟାଇମ୍ ହେଇଯାଉଥିଲା। ମୁଁ ଆଉ ଆଗ ଭଳିଆ ମୂର୍ଖାମି କରୁନି, ଅନଲାଇନ୍ରେ ବୋର୍ଡ଼ିଂ ପାସ୍ ଆଗରୁ କାଟି ଦେଉଛି। ତ ଏୟାରପୋର୍ଟରେ ଲେଟ୍ରେ ପହଞ୍ଚିଲେ ବି ମୋତେ ବୋର୍ଡ଼ିଂ କରିବା ପାଇଁ ସୁବିଧା ହେଇଯାଉଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍, ଏଇଟାକୁ ଦୁଇଟା ବ୍ୟାଗ୍ ନେଇକି କ୍ୟାବିନ୍ ଭିତରକୁ ଯିବା ପାଇଁ ବେଳେବେଳେ ଅସୁବିଧା ହୁଏ। ତ ଯାହା ବି ହଉ, ଆଉ ନେପାଳର ଏପିସୋଡ଼ଟା କାହିଁକି କେଜାଣି ଏତେ ଖାସ୍ କିଛି ରେସ୍ପନ୍ସ ଆସିଲାନି, ଯେଉଁଥିପାଇଁ କି ନେପାଳକୁ ଆମେ ଆଉ ଟିକେ ପରେ ଆସିବା। କିନ୍ତୁ ଏଇନା ଯେହେତୁ ଟ୍ରେଣ୍ଡିଂରେ ଗୋଟେ ଜିନିଷ ଚାଲିଛି ପ୍ରୟାଗରାଜ କୁମ୍ଭମେଳା, ତ ମୋର ବି ଦେଖିବାର ଇଣ୍ଟରେଷ୍ଟ ଅଛି ଆଉ ମୁଁ ବି ଇଣ୍ଡିଆରେ ଅଛି। ଆଉ ସ୍ପେଶାଲ ରିକ୍ୱେଷ୍ଟ ଟିକେ ଦେବି ମୋର, ଯେତେ ଭୁବନେଶ୍ୱରରେ କିଏ ଧର ପାସପୋର୍ଟ ଅଫିସରେ କାମ କରୁଛନ୍ତି, ମୋ ପାସପୋର୍ଟଟା କରିଦିଅ ଭାଇ, 2 ମାସ ହେଲା ଫସିକି ଅଛି। ପ୍ରିଣ୍ଟ କରିକି ପୁଲିସ ଭେରିଫିକେସନ୍ ହେଇଯାଇଛି, ଖାଲି ପ୍ରିଣ୍ଟ କରିକି ମୋତେ ପଠେଇବେ, ସେତିକିରେ ବହୁତ ଦିନ ଟାଇମ୍ ଲାଗିଲା, ପାଖାପାଖି ଦେଢ଼ ମାସ 2 ମାସ ହେଇଯିବ। ତ ମୁଁ ସେଥିପାଇଁ ଇଣ୍ଡିଆ ବାହାରକୁ ଯାଇପାରୁନି, ଇଣ୍ଡିଆ ଭିତରେ ନେପାଳ ଭିତରେ ଏଇଠି ଭଟକି ବୁଲୁଛି, ମାନେ ଆତ୍ମା ଭଳିଆ, ଭୂତ ଆତ୍ମା ଭଳିଆ। ତ ମୁଁ ରିକ୍ୱେଷ୍ଟ କରୁଛି କିଏ ବି ଧର ଆପଣଙ୍କ ରିଲେଟିଭ୍ ହେଲେ, ୟା ମୋର ପୁଣି ରି ଇସ୍ୟୁ ଅଛି, ନୂଆ ପାସପୋର୍ଟ ବି ନୁହଁ, ରି ଇସ୍ୟୁ ହେଉଛି। ମୁଁ ବୁଝିପାରୁଛି ଏବେ ଗୋଟେ ନୂଆ ପାସପୋର୍ଟ ଗୋଟେ ଚିପ୍ ଲାଗିକି ଆସୁଛି, ଯେଉଁଥିକି ସେଥିପାଇଁ ଲେଟ୍ ହେଉଛି, ତଥାପି ଏତେ ଲେଟ୍ ହେବ ନା। ଚାଲ ଭାଇ, ମୋ ବୋର୍ଡ଼ିଂ କଲ୍ ଆସିଲାଣି, ଯିବା। ହେଲେ ମୁଁ ଭାଇ ଫ୍ଲାଇଟ୍ ବୋର୍ଡ଼ କରିଦେଇଛି ସ୍ପାଇସ୍ ଜେଟ୍ରେ। 2 ମନ୍ଥ 3 ମନ୍ଥ ପରେ ସ୍ପାଇସ୍ ଜେଟ୍ ଫ୍ଲାଇଟ୍ରେ ବସିଛି। ଆଉ ଛୋଟ ଫ୍ଲାଇଟ୍ଟା, 3 ଘଣ୍ଟାର ଟ୍ରାଭେଲ୍ ଟାଇମ୍ ଅଛି, ଯାଇକି ପହଞ୍ଚିବା।
है, पीछे के द्वार से प्रस्थान करें। Requesting all passengers to kindly depart.
ତ ଆକ୍ଚୁଆଲି ଆସିକି ପହଞ୍ଚିଲି, ମୁଁ ହିଁ ଲାଷ୍ଟ ପ୍ୟାସେଞ୍ଜର ଅଛି। ମୋର ଦୁଇଟା ବ୍ୟାଗ୍ ଥିଲା ନା। Bye bye, bye bye. First time UP ଆସିଛି। Welcome to UP. ଭାଇ, ଏଇନା ଯେଉଁ ଏୟାରପୋର୍ଟରୁ ଓହ୍ଲେଇଲି, ଏଇ ଏୟାରପୋର୍ଟଟା ନୂଆ ବନା ହେଇଛି ଆଉ ବାହାରେ ବହୁତ ଥଣ୍ଡା ଲାଗୁଛି। ତ ମୁଁ ମୋ ଲାଇଫ୍ରେ ଭାରତରେ ବହୁତ ସାରା ଜାଗା ଅଛି, ବହୁତ ସାରା କଲଚର୍ ଅଛି, ବହୁତ ସାରା ହିଷ୍ଟୋରିକାଲ ପ୍ଲେସ୍ ଅଛି, ଯେଉଁଗୁଡ଼ାକି ଯିବାର ଇଚ୍ଛା ତ ଅଛି, କେବେ ଯାଇନି, ଶୁଣିନି କି ଆଉ ଦେଖିନି। ତ ସେଥିପାଇଁ ଏଛେକେ ଯେହେତୁ ମୋର ପାସପୋର୍ଟଟା ଆସିନଥିଲା, ମୁଁ କିଛି କିଛି ଜାଗା ଯାହା ହଉ ବୁଲୁଛି, ଦେଖୁଛି। ଆଉ ଫାଇନାଲି ଆମେ ୟୁପି ବି ଆସିଲେ। କିନ୍ତୁ ୟୁପିରେ ଟିକେ ମୁଁ ଶୁଣିଛି, ୟୁପି ବିହାର କଥା ତ ଶୁଣିଛି ବହୁତ ସାରା, କିନ୍ତୁ ଦେଖିବା ଏଛେକେ ଫାର୍ଷ୍ଟ ଟାଇମ୍ ଆସିକି ଏକ୍ସପିରିଏନ୍ସ କରିବା ଏଠିକା ଲୋକ କେମିତି ଅଛନ୍ତି। ତ ସେଇଟା ହିଁ କହୁଥିଲି, ଥଣ୍ଡା ଟିକେ ଲାଗୁଛି। ଆଉ ଏୟାରପୋର୍ଟଟା ନୂଆ ବନା ହେଇଛି ବୋଧେ ଏଇ ଇଏ ପାଇଁ ହିଁ, କ'ଣ ସେଇଟା କୁହନ୍ତି, କୁମ୍ଭମେଳା ପାଇଁ ହିଁ। ନହେଲେ ବଡ଼ ବଡ଼ ଏୟାରପୋର୍ଟ ବି ଏଠି ଅଛି। ଏଇଟା ଅଧା କାମ ହେଇକି ବନ୍ଦ ଅଛି, ଚାଲିଛି ଖାଲି ସ୍ପାଇସ୍ ଜେଟ୍ ଆଉ ଇଣ୍ଡିଗୋର ଫ୍ଲାଇଟ୍ ଚାଲିଛି ଏଠି। ଭାଇ, ପୁରା ଫ୍ଲାଇଟ୍ରେ ଶୋଇଥିଲି ଟେକଅଫ୍ରୁ ଲ୍ୟାଣ୍ଡିଂ ଯାଏ, ଆଉ ଏଠି ଆସିକି ପହଞ୍ଚିଲେ ବହୁତ ଥଣ୍ଡା ଭାଇ। ନେପାଳରେ ଟିକେ ଥଣ୍ଡା ଥିଲା, ନେପାଳ ସମାନ ବାରାବାରି ହେଇକି ଏଠି ଥଣ୍ଡା ଅଛି। ତ ଏଇନା ଆଗେ ଏଇଠୁ ଯିବା ସଙ୍ଗମ ଘାଟ ଯେଉଁଟା, ଏଇଟା ହେଉଛି ପ୍ରୟାଗରାଜ ହୱାଇ ଆଡ୍ଡା। ଆକ୍ଚୁଆଲି ଏଇଠୁ ଯିବା ଆମେ ସଙ୍ଗମ ଘାଟ, ଯେଉଁଠିକି ସଙ୍ଗମ ଘାଟ ତ ଏଇନା ତ ପୁରା ଘାଟ କତିକି ତ ଏଇନା ଯାଇ ହେବନି, ପୁରା ଭିଡ଼ ଥିବ। ତା ପୂର୍ବରୁ କେଉଁଠି ଗୋଟେ ହୋଟେଲ ନେଇକି ରହିବା 3-4 କିଲୋମିଟର ପୂର୍ବରୁ। ତାପରେ ଆମେ ସେଠୁ ଆମେ ଯିବା ଚାଲି ଚାଲିକା ଘାଟ ପର୍ଯ୍ୟନ୍ତ। ତ ଏଇନା ଆଗେ ଚାଲ ପ୍ରୟାଗରାଜ ସେଠିକୁ ଟିକେ ଦେଖିବା ଏଇଟା କ'ଣ କ'ଣ ଅଛି। ବଟ୍ ରୁମ୍କୁ ଯାଇ ଫ୍ରେଶ୍ ହେଇତେ ପଡ଼ିବ। ନିଦ ନିଦ ଶୋଇଥିଲେ ଏତିକି ମୋ ମୁହଁ ଫୁଲି ଯାଇଛି। ଚାଲ ଭାଇ। गाड़ी साफ हो गया भाई। नाम क्या भैया?
स्वतंत्र कुमार।
ସ୍ୱତନ୍ତ୍ର କୁମାର। ତାଙ୍କର ଭାଇ ଓଡ଼ିଶାରେ ବହୁତ ଚିହ୍ନା ପରିଚୟ ଲୋକ ଅଛନ୍ତି, ଓଡ଼ିଆ ବି ଟିକେ ଟିକେ ବୁଝି ଆସେ। तो जहाँ पे अभी संगम नदी है, वहाँ पे अभी एवरीडे कितने लोग आ रहे होंगे?
और 1 करोड़ के आसपास।
1 करोड़ ना, 10 लाख, 11 लक्ष, 10 लक्ष। तो मकर संक्रांति के दिन तो ज़्यादा आए होंगे।
मकर संक्रांति भी हाँ, लगभग 4 करोड़।
4 करोड़। तो सही ही तो वहाँ पे सब सुविधा अभी किया हुआ है, लाइक अगर कोई बाहर का टूरिस्ट आता है तो पूरा जाके वहाँ पे घूम के आने के लिए, क्योंकि इतना भीड़ में है।
तो इससे ये शटल बसें चल रही हैं गवर्नमेंट की। आप इससे जा सकते हैं। बाकी टैक्सी है, ई रिक्शा है, कैब है।
सब वहाँ तक जाता है ना?
और जहाँ मैं आपको ड्रॉप करूँगा वहाँ तक।
Okay. ତ ବସ୍, ଟ୍ୟାକ୍ସି ସବୁ ଚାଲିଛି। ତ ଆମେ ଆସିକି ପହଞ୍ଚିଲୁ, ରୋଡ଼ ଫୋଡ଼ ପୁରା କ୍ଲିନ୍ ଚାଲିଛି। ତ ମୁଁ କହୁଥିଲି କି ମୁଁ ୟୁପି ଆସିନି। ନା ଭାଇଙ୍କ ସହିତ କଥା ହେଉଥିଲି, ଭାଇ ମୋତେ ପଚାରିଲେ ତ ଆଗ୍ରା ଆସୁଛି? ମୁଁ କହିଲି ହଁ ଆସିଛି। ଆକ୍ଚୁଆଲି ଆଗ୍ରା ତ ୟୁପି ଭିତରେ ପଡ଼ୁଛି। ମୁଁ କହିଲି ଆଚ୍ଛା। ମୁଁ ସେଠି ଦିଲ୍ଲୀ ଗଲାବେଳେ ଆମେ ଆଗ୍ରା ତାଜମହଲ ଯାଇଥିଲେ, ସେତେବେଳେ ପଶି ଆସିଥିଲେ ଗୋଟେ ଦିନ ପାଇଁ ୟୁପି। ତ ଏଇଟା ଆମର ହେଉଛି ସେକେଣ୍ଡ ଟାଇମ୍। ମେ ବି କେଉଁଠି କେଉଁଠି ଯାଇଥିବ, କାହିଁକିନା ୟୁପିଟା ବହୁତ ହି ବଡ଼ ଏରିଆ ଅଛି। ଆଉ ୟାର କ୍ୟାପିଟାଲ ସିଟି ହେଉଛି ଭୋପାଳ ନା କ୍ୟାପିଟାଲ?
ଲକ୍ଷ୍ନୌ।
ଲକ୍ଷ୍ନୌ। ଲକ୍ଷ୍ନୌ ହେଉଛି କ୍ୟାପିଟାଲ ସିଟି। ତାପରେ ଆମେ ନେକ୍ସଟ ଯେଉଁ ୟୁପିର ସିଟି ଯିବାର, ଏଇନା ତ ଆମେ ଅଛେ ପ୍ରୟାଗରାଜ, ନେକ୍ସଟ ଯିବାର ଅଛି ବାରାଣସୀ। ତାପରେ ସେମିତି ସିଟି ବହୁତ, ଏଇ ସିଟିଟା ବହୁତ କ୍ଲିନ୍ ଅଛି, ଗଙ୍ଗା ସାଇଡ଼୍ରେ ଅଛି। ଯେତେ ସାରା ଯେମିତି କୋଲକାତା ଫୋଲକାତା ଟିକେ କଚଡ଼ା ଥାଏ, ତ ବହୁତ ହି ସଫା କରିକି ରଖିଛନ୍ତି। ଆଉ ଭାଇକୁ ପଚାରୁଥିଲି ନର୍ମାଲି ନା ମହାକୁମ୍ଭ ଅଛି ବୋଲି ସଫା ଅଛି ନା ନାଇଁ? ନା, ମାନେ ନର୍ମାଲ ଟାଇମ୍ରେ ବି ସଫା ଏଙ୍କର ରୁହେ। ଆଉ ଏଠି ତ ଆପଣ ସିଏମ୍ଙ୍କ ନାଁ ତ ଶୁଣିଥିବେ, ଯୋଗୀ ଆଦିତ୍ୟନାଥ ଯେଉଁ ସିଏମ୍ ଅଛନ୍ତି, ସଦାବେଳେ ସେ ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି ଆଉ ତାଙ୍କର ସଦାବେଳେ ସିଏ ନ୍ୟୁଜ୍ରେ ଆସନ୍ତି। ତ ୟୁପିର ସିଏମ୍ ସିଏ। ତ ଆଗକୁ ଆମେ ଆହୁରି ବହୁତ ସାରା ଡିଟେଲ୍ସ କଥା ହେବା। ତ ଭାଇଙ୍କ ସହିତ ଟିକେ ଟିକେ କଥା ହେଇ ହେଇକା ଯାଉଥିଲି। ଏଇନା ପୁରା ଟ୍ରାଫିକ୍ ଧୀରେ ଧୀରେ ଜାମ୍ ହେବାରେ ଲାଗିଗଲାଣି, ବଟ୍ ଆଗରେ ଟ୍ରାଫିକ୍ ନଥିଲା ଏତେ। ପୋଲିସ ଫୋଲିସ ଫୋର୍ସ ସେଠି ଅଛନ୍ତି। ଆଉ ରାସ୍ତା ପୁରା ରାସ୍ତାଘାଟ ପୁରା ମେସିନ୍ରେ ଏଠି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଇଣ୍ଡିଆ ଭିତରେ ଏମିତି ସଫା କରାହେଉଛି। ପୁରା ପାଣି ମାରିକି, ଚାଇନାରେ ଯେମିତି ମେସିନ୍ ନଥାଏ, ହାୱା ମାରିକି ପାଣି ମାରିକି ସଫା କରାହେଉଛି ପୁରା। ତ ଆଗକୁ ଦେଖିବା, ଏଇନା ଯେଉଁ ଫେଷ୍ଟିଭାଲ୍ ଯେଉଁଠି ହେଇଛି ସେଠି ହଜାର ହଜାର ଟେଣ୍ଟ ଲାଗିଛି। ମୁଁ ତ ହୋଟେଲକୁ ଯାଉଛି। ହୋଟେଲର ପ୍ରାଇସ୍ ଏଇନା ବହୁତ ବଢ଼ିଯାଇଛି, ମାନେ ମୁଁ ଆପଣଙ୍କୁ କ'ଣ କହିବି। ମୁଁ ଏଇନା ଦେଖୁଥିଲି ଏଠି 4000, 5000, 6000, ପ୍ରାୟ 4000 ତ ସେଇ ଯେଉଁ ଡୋମେଟ୍ରି ବେଡ଼୍ ଗୋଟେ 2000 ଲେଖେ ମିଳୁଛି, 1500, 2000 ଡୋମେଟ୍ରି ବେଡ଼୍, ଯେଉଁଟାକି ସେୟାର କରିକି ଲୋକ ସହିତ ରହିବ। ଆଉ ଯଦି ତୁମେ ପ୍ରପର୍ ହୋଟେଲ ନେବ ମାନେ ସେଇଟା ପାଖାପାଖି ନେଉଛନ୍ତି 7000, 8000, 10,000, 15,000। ତ ଦେଖିବା, ଚାଲ, ଯେଉଁଠି ହେଲେ ରହିଯିବା। ଆଉ ଗୋଟେ ମେସିନ୍ ଦେଖିପାରୁଥିବେ, ପୁରା ରାସ୍ତା ସଫା କରି କରିକା ଯାଉଛି। ଏ ଆମ ଗାଡ଼ି ଠିଆ କରିଦେଲୁ ଭାଇ, ଗାଡ଼ି ବି ସଫା ହେଇଯିବ। ଚାଲ। ଏଇ ମେସିନଟାରେ ପୁରା ପାଣି ଛାଟି ଛାଟିକା ସଫା କରି କରିକା ଗଛରେ ବି ପାଣି ଦେଇ ଦେଇକା ଯାଉଛି। ତ ଭାଇ, କୋଉଠି ବି ନୂଆ ସିଟି ଯିବ ମାନେ ରହିବା ପାଇଁ ବହୁତ ପ୍ରୋବ୍ଲେମ୍। ସେଠି କାର୍ ବାଲା ଆଣିକି ଛାଡ଼ିଲା, ଏଠି ଟୋଟୋ ବାଲା ଗୋଟେ ଧରିଲି। ମୋ ବ୍ୟାଗ୍ ଫ୍ୟାଗ୍ ଧରିକି ଚାଲିଛି। ଏଇନା ଖୋଜୁଛି ହୋଟେଲ। ଏଇନା ଗୋଟେ ହୋଟେଲ ମିଳିଛି, ଦେଖିବା କେମିତି କ'ଣ। 2000 ଟଙ୍କା କହୁଛି, ତ କଥା ହେଇକି ଇଏ ହବା। ଭାଇ, ବହୁତ ଦିନ ପରେ ମୁଁ ଟୋଟୋରେ ବସିଲି। ନୂଆ ସିଟି ଆଉ ସକାଳୁ ସକାଳୁ ଲୋକ ସବୁ ଦେଖ, ସକାଳୁ ସକାଳୁ ଲୋକ ସବୁ ବୁଲୁଛନ୍ତି, ବାହାରିଛନ୍ତି, ଚା ପିଉଛନ୍ତି। ବାସ୍, ଆପଣ ବିଶ୍ୱାସ, ଏ ହରେନ୍, ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଏତେ ଦୂରରୁ ଟ୍ରାଭେଲିଂ କରିକି ଆସିଲା ପରେ ସକାଳ ଆଉ କିଛି ଜଣା ପଡ଼େନି। ଏତେ ଥକା ଲାଗିକି ବାସ୍ ଖାଲି କେଉଁଠି ଗୋଟେ ବେଡ଼୍ ଦରକାର ଶୋଇବା ପାଇଁ, ଆଉ କିଛି ନାହିଁ। ତ ପ୍ରୟାଗରାଜରେ କେଉଁମାନେ ଅଛନ୍ତି, ଧର ଆମର ଓଡ଼ିଆ ଫ୍ୟାମିଲି ୟା କିଏ ବି ଜବ୍ ଫବ୍ କରୁଛନ୍ତି, ତାହେଲେ ନିହାତି ଦେଖାହେବ, ମୋତେ କମେଣ୍ଟ କରିଦେବେ, ନହେଲେ ମୋତେ ମେଲ୍ କରିଦେବେ। କେଉଁ ଗୋଟେ ଗଳିକି ନେଇ ଆସିଲାଣି ଭାଇ, ପୁରା ଗଳି ଗଳି ଦେଇକି ଯାଉଛି। ଗଳି ଭିତରେ ରହିବା ଆଉ ଯେମିତି ରୁମ୍ ମିଳୁ ମୁଁ ଏଇନା ଯାଇକି ଶୋଇଯିବି। ବହୁତ ଗଳି ଭିତରେ ଯାଉଛି ଦେଖ। ମୋ ସହିତ ଗୋଟେ ସ୍କାମ୍ ହେଇଗଲା। ମୁଁ ହୋଟେଲ କଣ୍ଟାକ୍ଟ କରିଥିଲି, ଦେଖିଲା ବେଳକୁ ସେ କ'ଣ କରୁଛନ୍ତି ନା, ଏଇନା ଯେଉଁ ମହାକୁମ୍ଭ ଅଛି ସେଥିପାଇଁ ସବୁ ହୋଟେଲ ଫୁଲ୍ ଅଛି। ଏମାନେ କ'ଣ କରୁଛନ୍ତି, ନିଜ ନିଜ ଯେଉଁ ଘର ଅଛି ତାକୁ ପାର୍ଟିସନ୍ କରିକି, ଯେମିତିକି ଏଇଟା ଗୋଟେ ଲିଭିଂ ଏରିଆ ଅଛି ଭାବିନିଅ। ଏଇଠି ମୁଁ ଯେଉଁଟା ଏଇନା କଥା ହେଇଛି, ଏଇଟା ହେଉଛି ତାଙ୍କର ଗୋଟେ ଘରର ଲିଭିଂ ଏରିଆ, ଯେଉଁଠିକି ଏଇଠି ଗୋଟେ ଛୋଟ ଛୋଟ ବେଡ଼୍ ଅଛି ଆଉ ସୋଫା ଫୋଫା ପଡ଼ିଛି। ତ ଏତିକି ଏରିଆଟାକୁ ଏଇଠି ଦେଖିପାରୁଥିବେ, ଏଇଟା ପାଇଁ ସେ ନେଉଛି 2000 ଟଙ୍କା। ତ ମୁଁ ତାକୁ କହିଲି, ନା ଭାଇ, ଏଇଟା ତ ତୁମର ପର୍ସନାଲ୍ ଘରଟା। ଯେମିତିକି ଘର ଲିଭିଂ ଏରିଆ ଥାଏ ନାଇଁ, ଘର ପଶିଲେ ଯେଉଁ ଫାଷ୍ଟ ରୁମ୍ଟା, ଏଇଟା ସେକେଣ୍ଡ ରୁମ୍ ଅଛି, ଉପରେ ବି ରୁମ୍ ଅଛି। ଏଇଗୁଡ଼ା ତାଙ୍କ ଘର ଗୁଡ଼ାକୁ ସେମାନେ ଭଡ଼ାରେ ଲଗେଇ ଦେଇଛନ୍ତି। ତ ଏଇଟାକୁ ମୁଁ କହିଲି, ନା, 2 ଦିନ ରହିବି, ମୋର 2 ଦିନରେ ମୋର 3000 ଟଙ୍କା ଦେବି। ତ ସେ ଠିକ୍ ଅଛି। ତାପରେ ମୁଁ ବି ଥକି ଯାଇଥିଲି, ମୁଁ କହିଲି ଯାହା ମିଳୁଛି ମିଳୁ, ମୁଁ ଶୋଇଯିବି। ହାଲାକି ହୋଟେଲ ଠାରୁ ଏଠି ବେଟର୍ ଅଛି, ସଫା ଫଫା ଅଛି, ବସିକି କାମ ବି କରିପାରିବି। କିନ୍ତୁ ହୋଟେଲ ହୋଟେଲ ଥାଏ ନା, ଏଠି ଛୋଟ, ଏତେ ବଡ଼ ରୁମ୍ ନାହିଁ। ତ ଯେତେବେଳେ ଆପଣ ନେକ୍ସଟ ଟାଇମ୍ ଆସୁଛନ୍ତି ଟିକେ ଦେଖିକି, ନହେଲେ ଏମିତି ଆସି ସାରିଲା ପରେ ହଇରାଣ ହେବେ। ତ ମୁଁ ତ ଯେଉଁଠି ହେଲେ ଆଡ଼ଜଷ୍ଟ ହେଇଯିବି, କିନ୍ତୁ ଯେଉଁମାନେ ଫ୍ୟାମିଲି ଆସିବେ ୟା କିଏ ବି ଆସିବେ, ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତ ଆଡ଼ଭାନ୍ସଲି ହୋଟେଲ ଦେଖିକି, ରିଭ୍ୟୁ ଫିଭ୍ୟୁ ଦେଖିକି ବୁକ୍ କରିଦେଇଥିବେ। ମୋର ଯାହା ବି ହଉ, ଏଇଠି ଗୋଟେ ସିଙ୍ଗଲ୍ ବେଡ଼୍ ଅଛି, ଯେଉଁଠି ଏଇନା ମୁଁ ଶୋଇଯିବି ଟିକେ। ଶୋଇକି ଉଠିଲା ପରେ ଆମେ ବାହାରକୁ ଯିବା। ଆକ୍ଚୁଆଲି ମୁଁ ସଡ଼ନଲି ପ୍ଲାନ୍ କରିକି ପ୍ରୟାଗରାଜ ଆସିଛି। ତ ଗୋଟେ ଜିନିଷ ତ ଆମେ କରିବା, ସେଇଟା ଆମେ ଯେଉଁ ଗଙ୍ଗାକୁ, ଗଙ୍ଗା ଆଉ ୟମୁନା ଯେଉଁଠି ମିଶୁଛି ସେଠିକି ଯିବା, ସେଠି ଯେଉଁ ସାଧୁମାନଙ୍କୁ ଦେଖିବା, ସେଠି ମେଳା ଦେଖିବା, ସେଗୁଡ଼ା ତ ଅଛି। ତା ସାଙ୍ଗରେ ସେଠି ଆମେ ଡୁବକି ବି ଲଗେଇବା। ତା ସାଙ୍ଗରେ ଅଲଗା କ'ଣ କ'ଣ ଜିନିଷ ଅଛି ଏଇନା ମୁଁ ଅନଲାଇନ୍ରେ ଚେକ୍ କରିବି, ଏଠି ଦେଖିବା। ତାପରେ ଆମେ ବାରାଣସୀ ବି ଯିବାର ଅଛି ନେକ୍ସଟ, କିନ୍ତୁ ଆଗେ ପ୍ରୟାଗରାଜଟାକୁ ଭଲିକି ବୁଲିବାର ଅଛି। ତ ଏଇନା ମୁଁ ଟିକେ ଘଣ୍ଟାଟେ ରେଷ୍ଟ ନ ନେଲେ ମୋ ମୁଣ୍ଡ କାମ ଦେବନି। ଖାଇଲେ ନ ଖାଇଲେ ଚଳିବ ମୋର, କିନ୍ତୁ ଟିକେ ଶୋଇବି ଟିକେ। ତ ସେଇଟା ହିଁ ଭାଇ, ପର ଘରକୁ ଆସିଲା ଭଳିଆ ଲାଗୁଛି ଭାଇ। ମାନେ ଏଇଟା ଘରଟା ହିଁ ନା, ପର ଘରେ ଯେମିତି ସଡ଼ନଲି କେଉଁ ବନ୍ଧୁବାନ୍ଧବ ଘରକୁ ଆସିଲା ଭଳିଆ ଲାଗୁଛି। ଆଉ ବନ୍ଧୁବାନ୍ଧବ କେହି ନାହାନ୍ତି, ଛାଡ଼ିକି ପଳେଇ ଯାଇଛନ୍ତି। ମାନେ ଘରେ କେହି ବି ନାହାନ୍ତି, ଘରେ ମୁଁ ଏକା ଅଛି। କାହା ଘରେ କ'ଣ ନାହିଁ, କାହା ବେଡ଼୍, ମାନେ ଟିକେ ଅଜବ ଲାଗେ ନା। ହୋଟେଲ କଥା ଅଲଗା, ଆଉ କାହା ଘରେ ରହିବା କଥାଟା ଅଲଗା। ଏଇଠି ଆପଣ ଗାଈମାନଙ୍କୁ ଦେଖିପାରୁଥିବେ, କେମିତି ସେମାନେ ଥଣ୍ଡା ପାଇଁ କମ୍ବଳ ଗୁଡ଼େଇକି ରଖିଛନ୍ତି। ଏଠି ଗୋଟେ ଗାଈ ହେଲେ, ଏଠି ଗୋଟେ ଗାଈର ବାଛୁରୀ ଛୁଆ ହେଲେ, ୟାଙ୍କୁ ବି କମ୍ବଳ ଗୁଡ଼େଇକି ରଖିଛନ୍ତି। ତ ଏଇଟା ଦେଖିକି ବହୁତ ଭଲ ଲାଗିଲା। ଆଉ ଏମିତି କିଛି ଆରାଉଣ୍ଡ ଗଳିରେ ଅଛି, ସମସ୍ତେ ଏଠି ଗାଈ ପାଳିଛନ୍ତି। ଆଜିକା ଡେଟ୍ରେ ତ ଆମ ଗାଁ ଗହଳିରେ ଗାଈ ପାଳିବା ବହୁତ କମିଗଲାଣି। ଆଉ ନର୍ମାଲି ଏଇନା ୟୁପିର ଗୋଟେ ଗଳି ଭିତରେ ଚାଲିଛି। ଆଉ ଏଇଟା ହେଉଛି ବହୁତ ତାଙ୍କର ପୁରୁଣା ଘର ଗୋଟେ। ଦେଖ ଭାଇ, ଏଇଟା ଦେଖ, ବହୁତ ପୁରୁଣା ଘର, କେମିତି ଅଛି ପୁରୁଣା ଘରଟା। ତ ସକାଳୁ ଆସିକି ପହଞ୍ଚିଲି, ଖାଇକି ଶୋଇ, ଖାଇକି କହୁଛି, ନ ଖାଇକି ଶୋଇଯାଇଥିଲି। ଉଠିଲା ବେଳକୁ ପେଟ ଗ୍ୟାସ୍ ହେଇଯାଇଥିଲା। ଟିକେ ଇନୋ ଫିନୋ ପିଇକି ଏଇନା ଫ୍ରେଶ୍ ହେଇକି ବାହାରିଲି। ଆକ୍ଚୁଆଲି ତିନି ଚାରିଟା ଏଠି ଗାଈ ବୁଲୁଥିଲେ, ଦେଖିଲି ଗାଈ ଗୁଡ଼ାକ ଆକ୍ଚୁଆଲି ସେମିତି କମ୍ବଳ ଗୁଡ଼ା ହେଇଥିଲା, ତ ମୁଁ କହିଲି ଟିକେ ଦେଖେଇଦେବା। ଆଉ ଏଇନା ଯାଉଛି ଖାଇବା ପାଇଁ। ଆଜି ଆକ୍ଚୁଆଲି କୁମ୍ଭମେଳାକୁ ବୁଲତେ ଯାଇ, ଆଜି ଆକ୍ଚୁଆଲି କୁମ୍ଭମେଳାକୁ ଯାଇନି ମୁଁ। ମୁଁ କାଲି ସକାଳୁ ଯିବି ଭାବୁଛି। ମାନେ କାଲି ସକାଳୁ ରାତି 4ରୁ ଉଠିକି ଯିବି, ଫାଙ୍କା ଫାଙ୍କା ଥିବ, ପୁରା ବୁଲାବୁଲି କରିକି ଆସିବି।
ତ ଏଇ ଯେଉଁ ଏରିଆରେ ଅଛି, ଏଇଟା ପୁରା ଇଣ୍ଡଷ୍ଟ୍ରିଆଲ ଟାଇପ୍ର, ଛୋଟ ଇଣ୍ଡଷ୍ଟ୍ରିଆଲ ଏରିଆ କହିଲେ ଚଳିବ। ସାଇଡ଼୍ରେ ସବୁ ମ୍ୟାନୁଫ୍ୟାକ୍ଚରିଂ ଦୋକାନ ଅଛି, ରିପେୟାର ଦୋକାନ ଅଛି, ୱେଲ୍ଡିଂ ଦୋକାନ ଅଛି, ସେମିତିକା ଗାଡ଼ି ରିପେୟାର ଦୋକାନ। ଆଉ ଖାଇବା ଦୋକାନ ଏଇ ପାଖରେ ନାହିଁ। ତ ମେନ୍ ମାର୍କେଟ ଆଡ଼ିକି ଏଇନା ଯାଉଛି। ଆକ୍ଚୁଆଲରେ କେଉଁ ଏରିଆରେ ଅଛି, ସେଇଟା ବି ଆକ୍ଚୁଆଲି ମୁଁ ଭୁଲି ଯାଇଛି ନାଁଟା। ଆଉ ସବୁଠୁ ବଡ଼ ଖୁସି ଖବର ହେଲା, ସକାଳେ କହୁଥିଲି, ଭାଇ ମୋ ପାସପୋର୍ଟ ଆସିନି, ମୋ ପାସପୋର୍ଟ ଆସିନି। ଆଜି ପାସପୋର୍ଟ ଅଫିସରୁ ମେସେଜ୍ ପଳେଇ ଆସିଛି କି ତୁମ ପାସପୋର୍ଟ ପ୍ରିଣ୍ଟ ହେଇ ଚାଲିଛି, ରିଭ୍ୟୁ ହେଇଯାଇଛି। ତ 4-5 ଦିନ ଭିତରେ ଆମର ଯେଉଁ ମୟୂରଭଞ୍ଜର ଯେଉଁ ସାର୍ ଅଛନ୍ତି, ଯାହାଙ୍କ ଥ୍ରୁରେ ପାସପୋର୍ଟ ମୁଁ ଆପ୍ଲାଏ କରିଥିଲି, ସେ କହିଲେ କି ତୁମର 4-5 ଦିନରେ ତୁମ ପାସପୋର୍ଟ ପଳେଇ ଆସିବ। ତ 4-5 ଦିନ ପରେ ଆମେ ଇଣ୍ଡିଆ ବାହାରକୁ ଯାଉଛେ। ଆଉ ତ ସେଇଟା ହିଁ ଟିକେ ଗୋଟେ ଖୁସି ଖବର ଅଛି। ଆଉ ବାକି ତ କାଲି ଆମେ ଯାଉଛେ କୁମ୍ଭମେଳା। ଆଉ ଆରାଉଣ୍ଡ ଏଇଭଳିଆ ଏରିଆରେ ଦେଖ, ମୁଁ ଚାଲି ଚାଲିକା ଯାଉଛି, କିନ୍ତୁ ଖାଲି ଖାଇବା ଦୋକାନ ଟିକେ ମୋତେ ଦରକାର, ଯେଉଁଠି ମୁଁ ଖାଇପାରିବି। ହଁ, ଖାଇପାରିବି। ତ ଏଠି ତ ନର୍ମାଲି ଭେଜ୍ ମିଳିଲେ ବି ମୁଁ ଖାଇଦେବି, ନନଭେଜ୍ ଏତେ ମୁଁ ଖାଉନି ଆଜିକାଲି। ମାନେ ଏଇ ନା ଏବେକା ଟାଇମ୍ରେ ତ ଏମିତି ହେଇଯାଇଛି କି ନନଭେଜ୍ ନହେଲେ ଇଣ୍ଡିଆ ବାହାରେ ଅପସନ୍ ନାହିଁ ଖାଇବା ପାଇଁ। କିନ୍ତୁ ତଥାପି ମୁଁ ଟ୍ରାଏ କରୁଛି ଭେଜ୍ ଖାଇବା ପାଇଁ, ଖୋଜିବି ଏଇନା। ତ ଚାଲ, ରେଷ୍ଟୁରାଣ୍ଟ ଟିକେ ଖୋଜିବା। ଗୋଟେ ଛକ ପାଖରେ ଆସିକି ପହଞ୍ଚିଛି। ଏଇଠି ଆପଣ ଧର ଦେଖିବେ, ଗୋଟେ ବ୍ରିଜ୍ ପାଖରେ ଟ୍ରେନ୍ଟା ଉପରେ ଠିଆ ହେଇଛି। ମାନେ ଏଇନା ତାର ସିଗ୍ନାଲ ଦେଇନାହାନ୍ତି ବୋଧେ, ଲାଇନ୍ କ୍ଲିୟର ନାହିଁ ସେଥିପାଇଁ। ଆଉ ସାମ୍ନାରେ ବହୁତ ସୁନ୍ଦର ଦେଖାହେଉଛି। ଆଉ ଏପଟୁ ମୁଁ ଆସିଲି, ଏପଟେ ଏମିତି ଟ୍ରେନ୍ଟା ଠିଆ ହେଇଛି ଭାଇ। ଆଉ ଏପଟକୁ ମୁଁ ଯିବି, କାହିଁକିନା ମୋତେ ଖାଇବା ଯାଏ ମିଳିନି। ବହୁତ ଖୋଜାଖୋଜି କଲିଣି, ରେଷ୍ଟୁରାଣ୍ଟ ମିଳିନି। ତ ଯାହାହେଲେ ଖାଇକି ଯିବା ଆଗରେ ଦେଖିକି। ଆଉ ପାଖାପାଖି 45 ମିନିଟ୍ 5-6 କିଲୋମିଟର ବୁଲି ସାରିଲେଣି, କିନ୍ତୁ ଖାଲି ସମୋସା ଦୋକାନ ଦେଖାହେଉଛି, ଯେଉଁଠିକି ସିଙ୍ଗଡ଼ା ବିକ୍ରି ହେଉଛି। ଆଉ କ'ଣ ସେଇଟା କୁହନ୍ତି, ସିଙ୍ଗଡ଼ା ଆଉ ନର୍ମାଲି ଆମର ପରଟା ବଗେରା। ଯେମିତିକି ଏଇଠି ଗୋଟେ ଛୋଟ ଦୋକାନ ଅଛି ଏମିତିକା, ବଟ୍ ସେମିତିକା କିଛି ଭଲ ଖାଇବା ଦୋକାନ ଏଯାଏ ମିଳିନି ଯେଉଁଠିକି ମୁଁ। ଏ ଭାଇ, ହରେନ୍ ମାରି ମାରି କାନଟାକୁ ଫଟେଇ ଦେବେ ଏମାନେ। ଫଟେଇ ନ ଫଟେଇଲେ ଶାନ୍ତି ପାଇବେନି ଏମାନେ। ଏକରେ ତ ଖାଇନି ଗୋଟେ ମଣିଷ, ତା ଉପରେ ହଜାରେ ହରେନ୍। ତ ଯାହା ବି ହଉ, ଦେଖୁଛି, ଖୋଜୁଛି। ଭାଇରେ, ଆଜି ମିଳିବନି ବୋଧେ ମୋତେ ଖାଇବା। ଆକ୍ଚୁଆଲି ଏଠିକା ଅଲମୋଷ୍ଟ ଲୋକ ପରଟା ଆଉ ସେ ସମୋସା ଫମୋସା ଖାଇକି ରହିଯାଆନ୍ତି ନା, ସେଇଥିପାଇଁ। ଫାଇନାଲି ଭାଇ, ମୋ ଖାଇବା ପଳେଇ ଆସିଛି। ଏଇଟା 140 ଟଙ୍କା ଥାଳି। କିନ୍ତୁ ଏଠି ଦେଖିପାରୁଥିବେ, ଏଠିକା ଥାଳିର କେମିତି ଦେଖାହେଉଛି। ଏଇଟା ହେଉଛି 140 ଟଙ୍କା, ଏଇଟା ହେଉଛି 180 ଟଙ୍କା। ଆଉ ଏଠିକା ଥାଳିଟା କେମିତି ଦେଖାହେଉଛି ରିଏଲରେ। ତ ଚାଲ ଖାଇଦେବା ଭାଇ, ବହୁତ ସମୟ ପରେ ଖାଇବା ମିଳିଛି, ବହୁତ ସମୟ ଖୋଜିଲା ପରେ। ଭାଇ, ଖାଇବା ଦୋକାନ ଥିଲା, ଗୋଟେ ଛୋଟିଆ ରେଷ୍ଟୁରାଣ୍ଟ ଥିଲା, ଖାଇଲି, ଖାଇକି ବାହାରିଲି। ବଟ୍ ମୁଁ ଯେତେ ସାରା ଜାଗା ଓଡ଼ିଶା ଛାଡ଼ିକି ବୁଲିଛି, ମୋତେ ବହୁତ କମ୍ ଜାଗା, ମୁଁ କ'ଣ ପୁରା ଓଡ଼ିଶାର ଲୋକ ବି, ଯଦି ଆପଣ ଖାଇବା ପିଇବା ଯେଉଁମାନଙ୍କୁ ଟିକେ ଭଲ ଲାଗେ ଆଉ ସେମାନେ ଧର ବାହାରକୁ ଗଲେ, ଓଡ଼ିଶା ଛାଡ଼ିକି ବେଙ୍ଗଲ ଭିତରେ ଟିକେ, ତାପରେ ଗୋଟେ ଗୋଟେ ଜାଗା ଅଛି ଯେଉଁଠିକି ଆପଣଙ୍କୁ ଟିକେ ଖାଇକି ଶାନ୍ତି ଲାଗିବ। ନହେଲେ ଅଦରୱାଇଜ୍ ଅଦର ପ୍ଲେସ୍ରେ ଆପଣଙ୍କୁ ନର୍ମାଲି ଖାଇବା ଏତେ ଖାସ୍ ଲାଗିବନି। ଆମର ଯେତିକି ଓଡ଼ିଆର ଯେତିକି ଘରେ ଯେତିକି ଖାଇବା ତିଆରି ହୁଏ, ଗୋଟେ ଗୋଟେ ଜାଗା ରେଷ୍ଟୁରାଣ୍ଟରେ ସେତିକି ଖାଇବା ମିଳେନି। ତ ଆମେ ମୋତେ ଲାଗେ କି ଛୁଆବେଳୁ ଆମେ ସେମିତି ଖାଇବା ଖାଇ ଖାଇକା ଖାଇ ଖାଇକା ଦେଖି ଦେଖି ଆସିଛେ। ସେଥିପାଇଁ ମୁଁ ଟିକେ ଖାଇବାକୁ ନେଇକି କମ୍ପ୍ଲେନ୍ ଥାଏ ସଦାବେଳେ ବାହାରକୁ ଗଲେ। ତ ଯାହା ବି ହଉ, ଏଇନା ମୁଁ ଖାଇସାରିଲି, ରୁଟି ଫୁଟି ଥିଲା ଟିକେ ଖାଇଦେଲି। ଏଇନା ମୁଁ ରାସ୍ତା ଭୁଲି ଯାଇଛି, ଏଇନା ରାସ୍ତା ଖୋଜି ଖୋଜିକା, ରାସ୍ତା ଭୁଲି ଯାଇଛି, ରାସ୍ତା ଖୋଜି ଖୋଜିକା ଯିବି। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଜି ଭାବୁଛି ମୁଁ ଆଉ ଟିକେ ସନ୍ଧ୍ୟା ହେଲା ପରେ ମୁଁ ଯେଉଁ ସଙ୍ଗମର ନାଇଟ୍ ଭ୍ୟୁ ଦେଖିବା ପାଇଁ ଯିବି, ଯେଉଁଠିକି ଆକ୍ଚୁଆଲି ରାତିରେ କେମିତି କ'ଣ ସେଠି ଲାଇଟିଂ କରାହେଇଛି କ'ଣ ନାହିଁ। କାହିଁକିନା କାଲି ଦିନରେ ଧର ବୁଲତେ ଗଲି, ସକାଳୁ ଗଲି, ତାହେଲେ ବୁଲି ବୁଲିକା 6 ଘଣ୍ଟା 8 ଘଣ୍ଟା ଗୋଟେ ମଣିଷ ବୁଲି ପାରିବ, ତାଠୁ ଅଧିକ ତ ବୁଲି ପାରିବନି, ରାତି ଯାଇ ତ ରହିପାରିବିନି। ତ ସେଥିପାଇଁ ମୁଁ ଭାବୁଛି ଆଜି ରାତିରେ ଯାଇକି ବୁଲିଦେବି, ରାତି ଭ୍ୟୁ ଆପଣଙ୍କୁ ନେକ୍ସଟ ଗୋଟେ ଭିଡ଼ିଓରେ ଦେଖେଇଦେବି। ତାପରେ ଆମେ ପୁରା ଗୋଟେ ଯେଉଁ ମହାକୁମ୍ଭ ମେଳାର ଗୋଟେ ଫୁଲ୍ ଭିଡ଼ିଓ ଗୋଟେ ଡେରେ ବନେଇବା। ତ ସେମିତି ଅଛି। ତ ନିହାତି ଆପଣଙ୍କୁ ଟ୍ରାଏ କରିବି ପୁରା ବୁଝିବା ପାଇଁ। ନେକ୍ସଟ ଅପକମିଂ ଭିଡ଼ିଓ ସବୁ ଆସିବ। ଆଜି ତ ନର୍ମାଲି ଭିଡ଼ିଓ ଥିଲା ଟ୍ରାଭେଲିଂର, ଆସିକି ଆମେ ପ୍ରୟାଗରାଜରେ ପହଞ୍ଚିଲେ ତା ଉପରେ। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ନିହାତି ଆପଣ ଦେଖିବେ। ନେକ୍ସଟ ଯେତେ ସାରା ଏପିସୋଡ଼ ଆସିବ, 4-5ଟା ଏପିସୋଡ଼ ଆମର ଆସିବାର ଅଛି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସବୁ ଏପିସୋଡ଼ ଗୁଡ଼ାକୁ ଆପଣ ଆସିକି ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଆପଣଙ୍କ ପାଇଁ ହିଁ ମୁଁ ଆସିଛି। ଆଉ ମୁଁ ଆସିବାର ରିଜନ୍ କ'ଣ ସେଟା ବି ଅଛି, କାହିଁକିନା ଏଇ ଛେକେ ଧର ଏଇ ମହାକୁମ୍ଭ ମେଳାକୁ ମୁଁ ମିସ୍ କରିଦେଲି, ତାହେଲେ ପୁଣି ମୁଁ ମଲା ପର୍ଯ୍ୟନ୍ତ ବୋଧେ କେବେ ବି ଯେଉଁ ମହାକୁମ୍ଭ ମେଳା ତ 140 ବର୍ଷ ପରେ ହୁଏ, 140 43 ବର୍ଷ ପରେ, ଠିକ୍ ସେ ମୁଁ ଜାଣିନି, କିନ୍ତୁ 140 ବର୍ଷ ପରେ ହିଁ ହୁଏ। ତ ସେଥିପାଇଁ ମୁଁ ଆସିଲି କି ଚାଲ, ଗୋଟେ ମୌକା ମିଳିଛି ତ ନିହାତି ଯାଇକି ଦେଖିବା ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଚାଲ ଭାଇ, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ତ ନେକ୍ସଟ ଭିଡ଼ିଓ ନିହାତି ଦେଖନ୍ତୁ।